ଅଟଳବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଓ ଜଗତସିଂହପୁର ଜିଲ୍ଲା ବିଜେପିର ଉପସଭାପତି ଶ୍ରୀଯୁକ୍ତ ଅଜିତ ଦାସଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ସମୟରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଅଜିତ ଦାସଙ୍କୁ ଦୁଇଜଣ ଲୋକ ପଠାଇ ତାଙ୍କ ନିଜ ଚାରିଚକିଆ କ୍ରେଟା ଗାଡ଼ିରେ ବସେଇ ନିଜ ଘରକୁ ଆଣି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଅଜିତ ଦାସଙ୍କ ଦେହରେ ଆଘାତ ଲାଗିଥିବା ବେଳେ ଆଶୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ। ସୂଚନା ମୁତାବକ, ଅଟଳବିହାରୀ ବାଜପେୟୀ ଟ୍ରଷ୍ଟର ବାଜପେୟୀଙ୍କ ଜନ୍ମ ଜୟନ୍ତୀ 25ଡିସେମ୍ବର2021 ତାରିଖ ପାଳନ ପାଇଁ ବିଜେପି ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟ ଅତିଥି ଭାବେ ଡାକିବାକୁ ଯୋଜନା କରିଥିଲେ। ଏ ଘଟଣାକୁ ନେଇ ପ୍ରକାଶ ତ୍ରିପାଠୀ ଭଣ୍ଡୁର କରିବା ପାଇଁ ହୀନ ଚକ୍ରାନ୍ତ କରି ଉଦ୍ଦେଶ୍ୟମୂଳକ ଭାବେ ଅଜିତ ଦାସଙ୍କ ଉପରକୁ ଆକ୍ରମଣ କରିଥିଲେ।
ମୋ ନାଁ ହେଉଛି ଅଜିତ କୁମାର ଦାସ, ଅଟଳବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ଉପସଭାପତି।
କ'ଣ କାଲି ଘଟଣା ଘଟିଥିଲା?
କାଲି ଘଟଣା କ'ଣ ଘଟିଥିଲା? ଆମର ଡିସେମ୍ବର 25 ବାଜପେୟୀଙ୍କର 97ତମ ଜନ୍ମବାର୍ଷିକ ଓ ତା ସାଙ୍ଗେ ସାଙ୍ଗେ ଷ୍ଟାଚୁ ପ୍ରତିଷ୍ଠା। ସେଥିପାଇଁ ଆମେ ଟ୍ରଷ୍ଟର ନିଷ୍ପତ୍ତି କ୍ରମେ, ଟ୍ରଷ୍ଟର ମେମ୍ବର ଏବଂ ସମସ୍ତ ଶୁଭେଚ୍ଛୁ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆମେ ଅପରାଜିତା ଷଡ଼ଙ୍ଗୀକୁ ଗେଷ୍ଟ କରିବା, ମୁଖ୍ୟ ଗେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ନିଷ୍ପତ୍ତି ନେଇଛୁ ମଧ୍ୟ। ଏବଂ ସେଥିପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ କାଲି ହଠାତ୍ ପ୍ରକାଶ ତ୍ରିପାଠୀ, ସେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ସେ ମୋତେ ଫୋନ୍ କରି କହିଲେ, ତୁମେ ଟିକେ ଆସ ମୋ ବସାକୁ। ମୁଁ ମନା କରୁଥିଲି ଯିବିନି ବୋଲି, କିନ୍ତୁ ସେ କହିଲେ ଗାଡ଼ି ପଠେଇଛି, ଡ୍ରାଇଭର ପଠେଇଛି, ଜଣକୁ ପଠେଇଛି, ତୁମେ ଆସ, ଆମେ ଟିକେ କଥା ହେବା। ମୁଁ ସେଇ ବିଶ୍ୱାସରେ ତାଙ୍କ ଘରକୁ ଯାଇଥିଲି। ଗଲା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଘରେ ଦୁଇ ଜଣ ପିଲାକୁ ମଦ ଖୋଇ ରେଡ଼ି କରି ରଖିଥିଲା। ମୁଁ ଏ କଥା ମୋଟେ ଜାଣିପାରିଲି ନାହିଁ। ମୁଁ ଯାଇ ପହଞ୍ଚିଯିବା ପରେ ସାଙ୍ଗେ ସାଙ୍ଗେ ମୋତେ ପ୍ରକାଶ ତ୍ରିପାଠୀ କହିଲେ, ଭିତରକୁ ଆସ। ମୁଁ ଯେତେବେଳେ ଭିତରକୁ ଗଲି, ମୋତେ କହୁଛି ସେ ଅପରାଜିତା ଷଡ଼ଙ୍ଗୀ ତୋତେ ଆଣିବା ପାଇଁ। ମୁଁ ହଠାତ୍ ଏଇ ଯେଉଁ ଭାଷା ଖରାପ କରି କହିଲେ, ମୋତେ ଯେଉଁ ଖରାପ ବ୍ୟବହାର କଲେ, ମୁଁ ଚିନ୍ତା କରିପାରିଲିନି। ମୋ ଏଭଳିଆ ଭାଷା କ'ଣ ମୋତେ ଘରକୁ ଡାକିକି କହୁଛନ୍ତି ନା ସେ ସମ୍ପଦ ସ୍ୱାଇଁ ବର୍ବାଦ ହେଇଯିବ, ତୁ ଯଦି ଅପରାଜିତା ଷଡ଼ଙ୍ଗୀ ଆଣିବୁ ତାହେଲେ ସମ୍ପଦ ସ୍ୱାଇଁ ବର୍ବାଦ ହେଇଯିବ। ମୁଁ ସେଇଠୁ କହିଲି, ମୁଁ ସମ୍ପଦ ସ୍ୱାଇଁ କାହିଁ ବର୍ବାଦ ହେଇଯିବ? ନା, ସିଏ ହେଉଛି ଧର୍ମେନ୍ଦ୍ର ଚ୍ୟାନେଲର, ତୁ କ'ଣ ଜାଣିନୁ? ମୁଁ କହିଲି, ଧର୍ମେନ୍ଦ୍ର ପ୍ରଧାନ ହେଉଛି ଆମର ନେତା, ଅପରାଜିତା ଷଡ଼ଙ୍ଗୀ ହେଉଛି ଆମର ନେତା। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ଶିକ୍ଷା ମନ୍ତ୍ରୀ ଅଛନ୍ତି ଭାରତବର୍ଷର, ଇଏ ମଧ୍ୟ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି, ଶ୍ରେଷ୍ଠ ସଂସଦ ଅଛନ୍ତି ଏବଂ ପାର୍ଟିର ମଧ୍ୟ ରାଜ୍ୟର ଉପସଭାପତି ଅଛନ୍ତି। ଅସୁବିଧାଟା କେଉଁଠି? ଆମେ ତାକୁ ଡିଭିଜନ କରୁଛେ। ଆମର ସମସ୍ତ ହେଉଛି ନେତା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଯିଏ ଆସୁଛନ୍ତି ଡିସେମ୍ବର 25 ବାଜପେୟୀଙ୍କ ଜନ୍ମଦିନ, 97ତମ ଜନ୍ମଦିନରେ, ସେଟା ହେଉଛି ଟ୍ରଷ୍ଟର। ଟ୍ରଷ୍ଟରେ ସମସ୍ତ ଲୋକ ଆମର ଅଛନ୍ତି, ବିବିଧ କ୍ଷେତ୍ରର ଲୋକ ଅଛନ୍ତି, ସଂଘର ଲୋକ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଲୋକ ଅଛନ୍ତି, ଶିକ୍ଷାବିତର ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଟ୍ରଷ୍ଟରେ ଅଛନ୍ତି। ତ ଟ୍ରଷ୍ଟରେ ସମସ୍ତେ ନିଷ୍ପତ୍ତି କ୍ରମେ ଆସୁଛି। ତ ଆପଣ ମୋତେ ଖରାପ ବ୍ୟବହାର କାହିଁକି କରୁଛନ୍ତି? ସେ ମୋତେ କହିବା ପୂର୍ବରୁ ମୋତେ ଗୋଟେ ଧକ୍କା ମାରିଲେ ଏବଂ ମୋତେ ଗୋଇଠା ବିଧା ଛାତିକି ମଧ୍ୟ ମାରିଲେ ଏବଂ ତଳେ ପଡ଼ିଗଲି ଏବଂ ମରଣାତ୍ମକ ଆକ୍ରମଣ କଲା। ମୋର ଛାତିରେ ଏବେ ବି ମଧ୍ୟ ମୋ ଛାତି ପେନ୍ ହେଉଛି।
ଅଜିତ ଦାସ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଏଫଆଇଆର ଦେଇଥିବା ବେଳେ କେସ୍ ନମ୍ବର 262ର ତଦନ୍ତ ଚାଲୁ ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଓ ଜିଲ୍ଲା ବିଜେପି ଉପସଭାପତିଙ୍କୁ ଏହିପରି ଉଦ୍ଦେଶ୍ୟମୂଳକ ଆକ୍ରମଣ ପଛରେ କାହାର ହାତ ଅଛି ଓ ଏକ ସାଧାରଣ ଶ୍ରମିକ ନେତା ବିଜେପି ସଂଗଠନର ପତିଆରା ବିସ୍ତାର ପାଇଁ ଏପରି କୌଶଳ କରିବା ଏକ ଚକ୍ରାନ୍ତ ବୋଲି ବିଜେପି କର୍ମୀମାନେ ମତ ଦେଇଛନ୍ତି। ଓଡ଼ିଶା ରାଜନୀତି ପାଣିପାଗରେ ବରିଷ୍ଠ ନେତା ଓ କର୍ମୀମାନେ ଦଳ ବଦଳ କରିବା ଏକ ରାଜନୈତିକ ପାଣିପାଗ ଉଷ୍ମତା କରୁଥିବା ବେଳେ ପାରାଦୀପ ନଗର ବିଜେପି ପ୍ରତି ଦଳ ବିଭାଜନର ଆଶଙ୍କା ଦେଖାଦେଉଛି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।